ଆରମ୍ଭ ହୋଇପାରୁନି ଧାନ କିଣା, କାରଣ ଟୋକନ ବ୍ୟବସ୍ଥା ଗୋଟେ ବଡ଼ ପ୍ରୋବ୍ଲେମ ସୃଷ୍ଟି କରିଛି, ଯାହାଫଳରେ ଚାଷୀମାନେ କିଭଳି ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ ସେଥିପାଇଁ ବୈଠକ କରୁଛନ୍ତି ଏବଂ ବୈଠକ ପରେ ନିର୍ଯାସ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ବସ୍ତା ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ। ଲଗାତାର ଭାବରେ ଲାଇଭ୍ ଆମ ସହିତ ଯୋଡ଼ି ରହିଛନ୍ତି ସମ୍ବଲପୁରରୁ ନୀଳାଚଳ ମହାପାତ୍ର। ନୀଳାଚଳ, ଯେଭଳି ଭାବରେ ଚାଷୀମାନେ କହୁଥିଲେ ଯେ ଟୋକନ ବ୍ୟବସ୍ଥାକୁ ସେମାନେ ପ୍ରତିବାଦ କରୁଛନ୍ତି, କାରଣ ତାଙ୍କ ଜିଲ୍ଲାରେ ବା ଖାସ କରି ସମ୍ବଲପୁରରେ ଯେତିକି ଚାଷୀ ରହିଛନ୍ତି ସମସ୍ତ ଚାଷୀଙ୍କୁ ବର୍ତ୍ତମାନ ଟୋକନ ମିଳିନାହିଁ। ଏଭଳି କ୍ଷେତ୍ରରେ ସେମାନେ କିଭଳି ଭାବରେ ଧାନ ବିକିବେ ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏ ପୁରା ଘଟଣାକୁ ନେଇ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ବୈଠକ କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, ଜିଲ୍ଲାପାଳ ଏନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖୁଛନ୍ତି କି?
ନଳିନୀ, ସବୁଠୁ ବିଡ଼ମ୍ବନା, ସମ୍ବଲପୁର ଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରନ୍ତି ନାହିଁ।
ଆଚ୍ଛା,
ଚାଷୀଙ୍କୁ ଡାକନ୍ତି ଆଲୋଚନା ପାଇଁ ଏବଂ ମୁଖ୍ୟ ଫାଟକରେ ପୋଲିସ ଲଗେଇ ତାଲା ପକେଇ ଦିଅନ୍ତି।
ହଁ।
ଚାଷୀମାନେ ଖରା ବର୍ଷାରେ ଓଦା ହେଇକରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଜଗୁଥାନ୍ତି 2 ମାସେ ତଳେ, କିନ୍ତୁ ଜିଲ୍ଲାପାଳ ନିଜ ପ୍ରକୋଷ୍ଠରୁ ବାହାରନ୍ତି ନାହିଁ। ଚାଷୀମାନେ ମୋ ପଛରେ ଆପଣ ଦେଖୁଛନ୍ତି, ଏଠି ପାଖାପାଖି 25 ଦିନ ହେଲା, 25 ଦିନ ହେଲା ମାନେ ଅହରାତ୍ର ଧାରଣାରେ ବସିଛନ୍ତି। ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଏବଂ ବୀମା ଯେଉଁ ତାଙ୍କୁ ମିଳିନି, ଗତ 2018 ମସିହାରେ ଯେଉଁ ଫସଲ ନଷ୍ଟ ହେଇଥିଲା ତାକୁ ସେଇ ଯେଉଁ ପ୍ରାପ୍ୟ ଦାବି କରି ବସିଛନ୍ତି, କିନ୍ତୁ ଜିଲ୍ଲାପାଳ ଶୁଣିନାହାନ୍ତି, ଥରୁଟିଏ ବି ଆଲୋଚନା କରିନାହାନ୍ତି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି। ଏଇ ଯେଉଁ ଅଚଳାବସ୍ଥା ଲାଗି ରହିଛି, ଆ ପଛରେ ଏକ ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ ହୋଇଛି। କାରଣ ଯେତେବେଳେ ଚାଷୀଙ୍କର ଏଠି ମରୁଡ଼ି ହୁଏ, ଚକଡ଼ା ପୋକ ଲାଗେ, ଅନ୍ୟାନ୍ୟ ଗୁଣ୍ଡି ପୋକ ଲାଗେ, ଫସଲ ନଷ୍ଟ ହୁଏ, ସରକାରଙ୍କୁ 13 କ୍ୱିଣ୍ଟାଲ ଧାନ ପ୍ରତି ଚାଷୀ ବିକିବାର ନିୟମ ରହିଛି। ଚଳିତ ବର୍ଷ ଭଲ ଫସଲ ହୋଇଛି, କିଛି ଅଞ୍ଚଳରେ ପୋକ ଲାଗିଛି, କିନ୍ତୁ ଭଲ ଫସଲ ହେଇଛି ସମ୍ବଲପୁର ହୀରାକୁଦ ଟେଲ୍ ଏଣ୍ଡ ଏରିଆରେ, ଏବଂ ସରକାର ଏବେ 13 କ୍ୱିଣ୍ଟାଲ କିଣିବେ, ବଳକା ଧାନ ଚାଷୀ କୁଆଡ଼େ ନେବେ ସେ ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା, ଇ ବଛର ଆମର ତ ଭଲ ଫସଲ ହେଇଥିଲା, କେନ୍ତା କେନ୍ତା ଇଟା ଆପଣ ଧାନ କେନେ ରଖିଛନ୍, କେନ୍ତା ଚାଲିଛେ?
ଆଜ୍ଞା ଶୁଣୁନ୍, ସରକାର କିଛି ବ୍ୟବସ୍ଥା ନାଇଁ କରିକିରି ପହଲା କହିଲେ 15 ତାରିଖ ମଣ୍ଡି ଖୋଲବା ବୋଲିକିରି। ଆମେ ପହଲାରୁ ବିରୋଧ କରୁଥିଲୁ ଟୋକନ ସିଷ୍ଟମ କି, ଆମେ ଯେନ୍ତା ଆଗରୁ ଚାଲୁଥିଲା ଆମେ ସେନ୍ତା ବିକମୁ ବୋଲିକିରି। ଯେହେତୁ 15 ତାରିଖ କଲେ ବୋଲେ ଆମେ ଧାନ ମାନେ ଆନିକିରି ମଣ୍ଡିରେ ପକେଇଦେଲୁ। ମଣ୍ଡି ବେଲେ ଆଜ୍ଞା ମଣ୍ଡିରେ କିଛି ନାଇଁନ, ଗସ୍ତଲ ମାନଙ୍କୁ ଲୋକଙ୍କର ଜାଗା ମାଗିକିରି ଗସ୍ତଲେ ଆମର ଅଛି। ମୁଁ ଧମା ମା ଝାଡ଼େଶ୍ୱରୀ କୃଷକ ସଂଘର ସଭାପତି। ଆମେ 15 ତାରିଖରୁ ଆମର 12ଟା ଗାଡ଼ି ଗସ୍ତଲେ ପଡ଼ିଛେ, କେହି ଦେଖା ନେଇ, କେହି ଅଫିସର ଯିବାର ନେଇ। ତାରପରେ ହେଲା ଆଜ୍ଞା ଆମେ 8 ବର୍ଷା 10 ବର୍ଷା ଥରେ ଧାନ ପାଏସୁଁ। ଭଗବାନଙ୍କର ଯଦି ଇନ୍ଦ୍ର ଦେବତାର ଇଚ୍ଛା ଆସି ଭଲ ବର୍ଷା ଟିକେ ହେଲେ ଧାନ ପାଏସୁଁ। ଇ ବର୍ଷ ଭଗବାନଙ୍କର କୃପାରୁ ପୋକ ଯୋଗୁରୁ ବଞ୍ଚିକିରି ବି ଭଲ ଧାନ ଟିକେ ସବୁ ଚାଷୀମାନେ ପାଇଛନ୍। ଇ ବର୍ଷ ଗଲା ବର୍ଷ ମଣ୍ଡିରେ ବିକିନୁ 13 କ୍ୱିଣ୍ଟାଲ, ଇହାଦେ ବିକମୁ 13 କ୍ୱିଣ୍ଟାଲ। ଆମର ଧାନ ହେବା ଇହାଦେ 25 କ୍ୱିଣ୍ଟାଲ, 26 କ୍ୱିଣ୍ଟାଲ, 24 କ୍ୱିଣ୍ଟାଲ ହେବା ବୋଲେ ବାକି ଧାନଟା ଆମେ କାଁ କରମୁ?
ନୀଳାଚଳ, ଇଏ ହେଉଛି ବିଡ଼ମ୍ବନାର କଥା।
ବାକି ଧାନଟା ବାକି କମ୍ ଦାମରେ ବିକମୁ, ସେ ଦଲାଲ ମାନଙ୍କୁ ବିକମୁ, ମିଲର ମାନଙ୍କୁ, କାହାକେ ବିକମୁ ବୋଲେ ସରକାର ଜାନିକିରି କରୁଛନ୍ ଏଇଟା।
ଚାଷୀମାନେ ଯେତେବେଳେ ନିଜ କଷ୍ଟ ଉପାର୍ଜିତ ଧନକୁ ବିକିବା ପାଇଁ ସାମ୍ନାକୁ ଆସୁଛନ୍ତି, ସେତେବେଳେ ଜିଲ୍ଲାପାଳ କୌଣସି ପ୍ରକାର ଆଲୋଚନା କରୁନାହାନ୍ତି, କିଭଳି ଭାବରେ ନିଷ୍ପତ୍ତି ନିଆଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରୁନାହାନ୍ତି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ଆକ୍ସନରେ ଛତିଶଗଡ଼ ସରକାର, ହେଲେ ଓଡ଼ିଶା ସରକାର ନୀରବ। କଳାହାଣ୍ଡିରେ ମଣ୍ଡି ଖୋଲି ନଥିବାରୁ ପଡ଼ୋଶୀ ଛତିଶଗଡ଼କୁ ଧାନ ଚୋରାଚାଲାଣ ହେଉଛି। ଏନେଇ ଗତକାଲି ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଓଡ଼ିଶାରୁ ଧାନ ଚୋରା ଚାଲାଣକୁ ରୋକିବାକୁ ଛତିଶଗଡ଼ ପୋଲିସ ଚଢ଼ାଉ କରି 1795 ବସ୍ତା ଧାନ ଜବତ କରିଛି। ଧାନ ଚୋରା ଚାଲାଣକୁ ରୋକିବାକୁ ଛତିଶଗଡ଼ ଓଡ଼ିଶା ସୀମାରେ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏପଟେ କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଏଯାଏଁ ମଣ୍ଡି ଖୋଲିନି କି ଧାନ ବିକ୍ରି ଆରମ୍ଭ ହୋଇପାରିନି। ଫଳରେ ଚାଷୀ ବାଧ୍ୟ ହୋଇ ଶସ୍ତାରେ ଧାନ ବିକି ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଓଡ଼ିଶାରୁ ଧାନ ଚୋରାଚାଲାଣ କରାଯାଉଛି, କିନ୍ତୁ ଅପରପକ୍ଷରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନି, ପ୍ରକୃତରେ କାରଣ କ'ଣ?
ସମଗ୍ର ପଶ୍ଚିମ ଓଡ଼ିଶା, କେବଳ କଳାହାଣ୍ଡି, ସମ୍ବଲପୁର, ବରଗଡ଼ ନୁହଁ, ସମଗ୍ର ପଶ୍ଚିମ ଓଡ଼ିଶା ଯେଉଁଥିରେ ଧାନ ଉତ୍ପାଦନ ହୋଇଛି, ସରକାରଙ୍କର ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଚଳ ରହିଛି। ଆମକୁ ବୁଝିବାକୁ ହେବ ଯେ ସରକାରର ଯୋଉ ମଣ୍ଡି ବ୍ୟବସ୍ଥା ବନ୍ଦ ହେଲେ ଲାଭ କାହାର? କାରଣ ଏଇଟା ଚିରାଚରିତ ସମସ୍ୟା ଏବଂ ସରକାର ପୂର୍ବ ପ୍ରସ୍ତୁତି କରିକି ଘୋଷଣା କରିଥିଲେ ନଭେମ୍ବର 1 ତାରିଖରୁ ହିଁ ସମଗ୍ର ଜିଲ୍ଲାରେ ଧାନ କିଣା ଜାରି ରହିବ। କଳାହାଣ୍ଡି ଜିଲ୍ଲାରେ ଯଦି ଆମେ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇପାରିନି କିମ୍ବା ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଖୋଲିବାର ସମ୍ଭାବନା ନାହିଁ।
ଏବଂ ଏହାର ସୁଯୋଗ ନେଇଛନ୍ତି ଦଲାଲ ମାନେ, ଯେଉଁମାନେ ଧାନକୁ ଅଣ୍ଡର ରେଟ୍ରେ କିଣୁଛନ୍ତି। ଏଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶା ସରକାର ଯୋଉ ଧାନକୁ 1815 ଟଙ୍କାରେ କିଣିବା ପାଇଁ ନିୟମ ରହିଛି ଏବଂ ଛତିଶଗଡ଼ରେ 2500 ଟଙ୍କାରେ କିଣାଯାଉଛି, ସେହି ଧାନକୁ, କଷ୍ଟ ଉପାର୍ଜିତ ଧାନକୁ ବର୍ତ୍ତମାନ ଦଲାଲ କିଣୁଛନ୍ତି ଏବଂ ଏହି ଧାନ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡି ମାନଙ୍କରେ ଦେଖାଯିବ ଯେ କ୍ରୟ ବୋଲିକି। ତେଣୁକରି ଯୋଉ ବନ୍ଦ ରହିଛି, ମାସକ ଯୋଉ ବିଳମ୍ବ ଘଟୁଛି, ଏଇଥିରେ ଯୋଉ ଅସାଧୁ ମେଣ୍ଟ ରହିଥିଲା ଯୋଗାଣ ବିଭାଗ ଏବଂ ମିଲର ଏବଂ ଦଲାଲର, ସେମାନେ ଫାଇଦା ନେଉଛନ୍ତି ଏବଂ ସରକାର ନୀରବ ରହିବା ସାଙ୍ଗରେ ଯୋଉ ବିରୋଧୀ ଦଳ ମଧ୍ୟ ନୀରବ ରହିଛନ୍ତି ଏବଂ ଚାଷୀ ଆଜି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହଉଛି। ସେଇଟା ହିଁ ଦୁର୍ଭାଗ୍ୟର କଥା ଏବଂ ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ହଉଥିଲେ ମଧ୍ୟ ଏ ବିଷୟରେ ନୀରବତା ଗୋଟେ ସବୁଠାରୁ ବଡ ବୋଲେ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ।
ନିହାତି ଭାବରେ ଅସଲମ, ଇଏ କେବଳ ଦୁର୍ଭାଗ୍ୟଜନକ ନୁହେଁ, ଇଏ ହେଉଛି ବିଡ଼ମ୍ବନା କଥା ଯେ ରାଜ୍ୟରେ ଯେତେବେଳେ ଚାଷୀମାନେ ସବୁବେଳେ ପରିଶ୍ରମ କରୁଛନ୍ତି, କିନ୍ତୁ ଶେଷରେ ଯେତେବେଳେ ତାଙ୍କର କଷ୍ଟ ଉପାର୍ଜିତ ଧନକୁ ବିକ୍ରି କରି ଦି ପଇସା ରୋଜଗାରର ସମୟ ଆସୁଛି, ସେତେବେଳେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଉଛି ଯାହାଫଳରେ ନା ସେମାନେ ଧାନ ବିକ୍ରି କରିପାରୁଛନ୍ତି ନା ଆଗାମୀ ଦିନର ରବି ଫସଲ ସେମାନେ ଆରମ୍ଭ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅସଲମ ସମସ୍ତ ସୂଚନା ପାଇଁ।